ଡାକ୍ତରଙ୍କ ସ୍ଥାନ ନେବ ରୋବୋଟ। 5 ବର୍ଷ ଭିତରେ ବନ୍ଦ ହେବ ବଡ଼ ବଡ଼ ଡାକ୍ତରଖାନା। ଅନେକ ଉଚ୍ଚ ପଦସ୍ଥ ଡାକ୍ତରଙ୍କର ହେବ ଛୁଟି। ରୋବୋଟର ଉପସ୍ଥିତିକୁ ନେଇ ଛାନିଆ ହେଲେଣି ଡାକ୍ତର। ଭବିଷ୍ୟତରେ ଡାକ୍ତରଙ୍କ ସ୍ଥାନ ନେବ ରୋବୋଟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇପାରେ ବିରାଟ ପରିବର୍ତ୍ତନ। ସ୍ୱାସ୍ଥ୍ୟ ବିଭାଗର ଭବିଷ୍ୟତ ଏବେ ରୋବୋଟଙ୍କ ହାତରେ। ଆଗାମୀ 5 ବର୍ଷ ମଧ୍ୟରେ ସର୍ବୋତ୍ତମ ସର୍ଜନମାନଙ୍କ ସ୍ଥାନ ନେବ ରୋବୋଟ। ଭବିଷ୍ୟତରେ କୋଟି କୋଟି ଲୋକଙ୍କ ଚାକିରି ଛଡ଼ାଇ ନେବ ବୋଲି କୁହାଯାଉଛି। କିନ୍ତୁ ଡାକ୍ତର ଏବଂ ସ୍ୱାସ୍ଥ୍ୟସେବା କର୍ମଚାରୀମାନେ ମଧ୍ୟ ଏପରି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏକବିଂଶ ଶତାବ୍ଦୀରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିରନ୍ତର ବିକାଶ ହେଉଛି। ଏହି ଶିଳ୍ପ ନୂତନ ଟେକ୍ନୋଲୋଜି ଏବଂ ଡିଜିଟାଲାଇଜେସନ କରୁଥିବା ଦେଖିବାକୁ ମିଳୁଛି, ଯାହା ପୂର୍ବରୁ କେବେ ହୋଇନଥିଲା। ତେବେ ଏନେଇ ଆମେରିକାର ବିଶିଷ୍ଟ ଉଦ୍ୟୋଗପତି ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବରିଷ୍ଠ ପରାମର୍ଶଦାତା ଏଲନ୍ ମସ୍କ ସ୍ୱାସ୍ଥ୍ୟସେବାରେ ମେସିନ୍ର ବ୍ୟବହାର ଉପାଦେୟତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ମସ୍କ କହିଛନ୍ତି, ଆଗାମୀ 5 ବର୍ଷ ମଧ୍ୟରେ ସର୍ବୋତ୍ତମ ସର୍ଜନମାନଙ୍କ ସ୍ଥାନ ନେବ ରୋବୋଟ। ପ୍ରୋଷ୍ଟେଟ୍, କିଡନୀ ଓ ମୂତ୍ରାଶୟର ଶଲ୍ୟ ଚିକିତ୍ସା କ୍ଷେତ୍ରରେ ରୋବୋଟର ବ୍ୟବହାର କରାଯିବ। 130ରୁ ଅଧିକ ଅସ୍ତ୍ରୋପଚାରରେ ଡାକ୍ତରଙ୍କୁ ବଦଳାଇ କୃତ୍ରିମ ବୁଦ୍ଧିମତ୍ତା ଅନୁଯାୟୀ କରାଯିବ। ଚଳିତ ବର୍ଷ ଏଆଇ ଚାଟବଟ୍ ଗ୍ରକ୍ ମଧ୍ୟ ରୋଗ ନିର୍ଣ୍ଣୟ କରିପାରିବ ବୋଲି ସେ ଦାବି କରିଥିଲେ। ସେହିପରି ତାଙ୍କ କମ୍ପାନୀ ନ୍ୟୁରାଲିଙ୍କକୁ ମସ୍ତିଷ୍କ କମ୍ପ୍ୟୁଟର ଇଲେକ୍ଟ୍ରୋଡ ପ୍ରବେଶ ପାଇଁ ଏକ ରୋବୋଟର ବ୍ୟବହାର କରିବାକୁ ପଡ଼ିଥିଲା, କାରଣ ଜଣେ ମଣିଷ ପାଇଁ ତାହା ଅସମ୍ଭବ ଥିଲା ବୋଲି ମଧ୍ୟ ବିଶ୍ୱର ସବୁଠୁ ଧନାଢ୍ୟ ବ୍ୟକ୍ତି ଭାବେ ପରିଚିତ ମସ୍କ କହିଛନ୍ତି। ଏଆଇ ଦ୍ୱାରା ରୋଗ ନିର୍ଣ୍ଣୟରେ ଯଦି ସାମାନ୍ୟ ତ୍ରୁଟି ହୁଏ, ତେବେ ମଣିଷକୁ ତାହା ମୃତ୍ୟୁ ମୁଖକୁ ବି ନେଇପାରେ। ସେହିପରି ତାଙ୍କ କମ୍ପାନୀ ନ୍ୟୁରାଲିଙ୍କକୁ ମସ୍ତିଷ୍କ କମ୍ପ୍ୟୁଟର ଇଲେକ୍ଟ୍ରୋଡ ପ୍ରବେଶ ପାଇଁ ଏକ ରୋବୋଟର ବ୍ୟବହାର କରିବାକୁ ପଡ଼ିଥିଲା, କାରଣ ଜଣେ ମଣିଷ ପାଇଁ ତାହା ଅସମ୍ଭବ ଥିଲା ବୋଲି ମଧ୍ୟ ବିଶ୍ୱର ସବୁଠୁ ଧନାଢ୍ୟ ବ୍ୟକ୍ତି ଭାବେ ପରିଚିତ ମସ୍କ କହିଛନ୍ତି। ଏଆଇ ଦ୍ୱାରା ରୋଗ ନିର୍ଣ୍ଣୟରେ ଯଦି ସାମାନ୍ୟ ତ୍ରୁଟି ହୁଏ, ତେବେ ମଣିଷକୁ ତାହା ମୃତ୍ୟୁ ମୁଖକୁ ବି ନେଇପାରେ। ଏ କ୍ଷେତ୍ରରେ ଆଇନ ବର୍ତ୍ତମାନ ଅସ୍ପଷ୍ଟ ଥିବାରୁ ଉତ୍ତରଦାୟୀ ସ୍ଥିର କରିବାର ନିର୍ଦ୍ଦିଷ୍ଟ ଉପାୟ ମଧ୍ୟ ନାହିଁ। ଗତ କିଛି ସପ୍ତାହ ମଧ୍ୟରେ ପ୍ରାୟ ସମସ୍ତ ବଡ଼ ବଡ଼ ପ୍ରଯୁକ୍ତିବିଦ୍ୟା କମ୍ପାନୀ ସ୍ୱାସ୍ଥ୍ୟସେବାରେ ଏଆଇର ବ୍ୟବହାର ଜନିତ ଫାଇଦା ହାସଲ ଲାଗି ଲକ୍ଷ୍ୟ ରଖିଛନ୍ତି। ଏଆଇ କିଛି ବର୍ଷ ମଧ୍ୟରେ ସମସ୍ତ ରୋଗକୁ ଭଲ କରାଯାଇପାରିବ ବୋଲି ଗୁଗଲ ଡିପମାଇଣ୍ଡର ସିଇଓ ଡେନିସ୍ ହାସାବିଜ୍ ଏକ ସାକ୍ଷାତକାରରେ କହିଥିଲେ। ସେହିପରି ଓପନ୍ ଏଆଇର ବଡ଼ ସମର୍ଥକ ମାଇକ୍ରୋସଫ୍ଟ କମ୍ପାନୀ ପକ୍ଷରୁ ମଧ୍ୟ ବିରଳ ରୋଗ ଖୋଜିବା ପାଇଁ ଏକ ନୂତନ ଡାଇଗ୍ନୋଷ୍ଟିକ୍ ଉପକରଣ ଉଦ୍ଭାବନ କରାଯାଇଥିଲା, ଯାହା ପ୍ରକୃତରେ ଜୀବନକୁ ଉନ୍ନତ କରିପାରିବ ବୋଲି ସିଇଓ ସତ୍ୟ ନାଡେଲା କହିଥିଲେ। ଯଦିଓ ଅନ୍ୟାନ୍ୟ କ୍ଷେତ୍ର ପରି ସ୍ୱାସ୍ଥ୍ୟସେବାରେ ଏଆଇର ପ୍ରବେଶ ନେଇ ପର୍ଯ୍ୟାପ୍ତ ସୁଯୋଗ ଅଛି, କିନ୍ତୁ ନିଦାନ ପାଇଁ ଏଆଇର ବ୍ୟବହାରର ସମ୍ଭାବ୍ୟ ଖରାପ ଦିଗକୁ ଅଣଦେଖା କରାଯାଇପାରୁନାହିଁ। ବର୍ତ୍ତମାନର ଏଆଇ ଉପକରଣଗୁଡ଼ିକ ଏବେ ବି ଭ୍ରମପ୍ରବଣ। ଏଆଇ ଦ୍ୱାରା ରୋଗ ନିର୍ଣ୍ଣୟ କ୍ଷେତ୍ରରେ ସାମାନ୍ୟ ତ୍ରୁଟି ମଣିଷକୁ ମୃତ୍ୟୁ ମୁଖକୁ ନେଇଯାଇପାରେ। ଏନେଇ ଏହି କ୍ଷେତ୍ରରେ ଆଇନ ବର୍ତ୍ତମାନ ଅସ୍ପଷ୍ଟ ଥିବାରୁ ଉତ୍ତରଦାୟୀ ଧାର୍ଯ୍ୟ କରିବାର କୌଣସି ସ୍ପଷ୍ଟ ଉପାୟ ମଧ୍ୟ ନାହିଁ। Bureau report, News Alert 24x7।